ଆଜି ଆମେ କ'ଣ ଶିଖିବା? ଦଶମିକ ସଂଖ୍ୟାରେ ଭାଗ କ୍ରିୟା। ଆଜି କ'ଣ ଶିଖିବା? ଦଶମିକ ସଂଖ୍ୟାରେ ଭାଗ କ୍ରିୟା। ବୁଝିହେଲା? ଅର୍ଥାତ୍ ଦଶମିକ ସଂଖ୍ୟାମାନଙ୍କୁ କିଭଳି ଆମେ ହରଣ କରିବା। ବୁଝିହେଲା? ଭାଗ କ୍ରିୟା କହିଲେ କ'ଣ? ହରଣ। ଭାଗ କ୍ରିୟା କହିଲେ କ'ଣ? ହରଣ। ତ ପ୍ରଥମେ କୋଶ୍ଚିନ୍ ଦେଖ, 1 ନମ୍ବର କ ଅଛି। 1 ନମ୍ବର କ କୋଶ୍ଚିନ୍ ଦେଖ, ଲେଖାଯାଇଛି 6.4 ହରଣ 2। ବୁଝିହେଲା? ଯଦି ଏଭଳି ପ୍ରଥମେ କ'ଣ ଅଛି? 6.4 ଅଛି। ଦଶମିକକୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବ। କୋଉଥିରେ ପରିଣତ କରିବ? ଭଗ୍ନାଂଶରେ। ଦଶମିକ ସଂଖ୍ୟାକୁ କେମିତି ଭଗ୍ନାଂଶରେ ପରିଣତ କରାଯାଏ? ପ୍ରଥମେ ଏ ଦଶମିକ ଚିହ୍ନକୁ କ'ଣ ହବ? ଉଠେଇଦେବ, ଆଉ ଦଶମିକ ଚିହ୍ନ ଲେଖିବ ନାହିଁ। ବାଇ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ, ଦଶମିକ ପରେ ଏଠି କେତୋଟି ଅଛି? ଗୋଟିଏ ଅଛି। ତେଣୁ ଏକରେ ସେତୋଟି ଶୂନ ଦେବ, ଏକରେ ଗୋଟିଏ ଶୂନ ଦେବ। ହରଣ ଏଇ 2 ତଳେ କେତେ ଅଛି? 2ର ହର କେତେ? କିଛି ନାହିଁ, ମାନେ 1 ବୋଲି ଲେଖିବ। ଏବେ ଇଏ ହେଇଗଲା, ଇଏ ଗୋଟିଏ ଭଗ୍ନାଂଶ, ଇଏ ଗୋଟିଏ ଭଗ୍ନାଂଶ, ବା ଇଏ ଗୋଟିଏ ପରିମେୟ ସଂଖ୍ୟା, ଇଏ ଗୋଟିଏ ପରିମେୟ ସଂଖ୍ୟା ହେଇଗଲା। ବୁଝିହେଲା? ତ ଏବେ ଆମେ କ'ଣ କରିବା? ଏବେ ପ୍ରଥମେ ଯେକୌଣସି, ଯେମିତି ଆଗରୁ ପଢ଼ିଥିଲ ଯେ ଭଗ୍ନାଂଶ ମାନଙ୍କର ଗୁଣନ, ସରି ହରଣ ଗୁଣନ ଚିହ୍ନ ଦେଇ କରାଯାଏ, ଅର୍ଥାତ୍ ତାକୁ କନଭର୍ଟ କରିଦିଆଯାଏ କୋଉଥିରେ? ଗୁଣନରେ। କୋଉଥିରେ? ଗୁଣନରେ। ତେଣୁ ପ୍ରଥମେ ଆମେ କ'ଣ କରିବା? 2 ବାଇ 1କୁ ଏ ଯେଉଁ ହରଣ ଚିହ୍ନ ଅଛି, ହରଣ ଚିହ୍ନ ବଦଳରେ କ'ଣ ଲେଖିବ? ଗୁଣନ ଚିହ୍ନ। ଗୁଣନ କରିବାରୁ କ'ଣ କରାଯାଏ? ଗୁଣନ ଚିହ୍ନ କଲେ ଲବ ହରକୁ ପଳାଏ, ହର ଲବକୁ ଆସେ। ଅର୍ଥାତ୍ 2 ବାଇ 1 କେତେ ହେଇଯିବ? 1 ବିଭକ୍ତ 2। 2 ବିଭକ୍ତ 1 କେତେ ହେଇଯିବ? 1 ବିଭକ୍ତ 2। କାହିଁକି 2 ବିଭକ୍ତ 1, 1 ବିଭକ୍ତ 2 ହେଲା ଜାଣିପାରୁଛ ତ? ଏଠି କ'ଣ ଚିହ୍ନ ଥିଲା? ହରଣ। ହରଣକୁ ଆମେ କ'ଣ କରିଦେଲେ? ଗୁଣନ ଚିହ୍ନରେ ବଦଳେଇ ଦେଲେ। ବୁଝିହେଲା? ତ ହରଣକୁ ଗୁଣନ ଚିହ୍ନ ବଦଳେଇଲେ ଇଏ ହେଉଛି କ'ଣ? ଇଏ ତାକୁ କ'ଣ କୁହାଯାଏ? ଭାଜକ କୁହାଯାଏ। କ'ଣ କୁହାଯାଏ? ଭାଜକ। ଭାଜକ 2 ବିଭକ୍ତ 1 ଥିଲେ କ'ଣ ହେଇଯିବ? 1 ବିଭକ୍ତ 2। ଏବେ କ'ଣ କରିବା ଦେଖ, ଯଦି ଏଇ ଲବ ସହିତ ଏଇ ହର କଟୁଛି, ତେଣୁ କାଟିଦେବ। 2 କେ 2, 2 ତିରି 6, 2 ଦ୍ୱିଗୁଣେ 4। ତ ଏଠି କେତେ ରହିଲା? 32। ଏଠି କେତେ ରହିଲା? 1। ଏବେ ଲବକୁ ଲବରେ ଗୁଣିବ, ଲବକୁ ଲବରେ ଆଉ ହରକୁ ହରରେ ଗୁଣାଯାଏ। ବୁଝିହେଲା? ତ 32 କେ 32, 10 କେ 10। ଯେହେତୁ ଆମର ଦଶମିକରେ ଆନ୍ସର କରିବାର ଅଛି, ଇଏ ଦେଖ ହରର କେତେ ଅଛି? 10 ଅଛି। ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ଏକରେ ଯେତୋଟି ଶୂନ ଥିବ, ଦଶମିକ ବିନ୍ଦୁ ପରେ ସେତୋଟି ସଂଖ୍ୟା ରହିବ। ଅର୍ଥାତ୍ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ରହିବ? ଗୋଟିଏ। ତେଣୁ ଏଠି 32 ଅଛି, ଆମେ ଲେଖିବା 3.2। କ'ଣ ଲେଖିବା? 3.2। ନେକ୍ସଟ ଆଉ ଗୋଟେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏଠି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଖ ଅଛି, 12.4 ହରଣ 4। ପ୍ରଥମେ କ'ଣ କରିବା? ଦଶମିକ ଚିହ୍ନକୁ କ'ଣ କରିବା? ଉଠେଇଦେବା, ବା ଏଇ ଯେଉଁ ଦଶମିକ ଚିହ୍ନ ଅଛି ତାକୁ ଭଗ୍ନାଂଶରେ ପରିଣତ କରିବା। ଏ ଦଶମିକ ସଂଖ୍ୟାକୁ କୋଉଥିରେ? ଭଗ୍ନାଂଶରେ ପରିଣତ କରିବା। ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କଲେ ଦଶମିକ ଚିହ୍ନକୁ ଉଠେଇ ଦିଆଯାଏ। ଦଶମିକ ପରେ ଯେତୋଟି ଅଙ୍କ ଥାଏ, ଏକରେ ସେତୋଟି ଶୂନ ଦିଆଯାଏ। ବୁଝିହେଲା? ଦଶମିକ ପରେ ଗୋଟିଏ ଅଛି, ତେଣୁ ଏକରେ ଗୋଟିଏ ଶୂନ ରହିଲା। ବୁଝିପାରିଲ? ତାପରେ ଦେଖିବା, ଏଠି ଯେଉଁ 4 ଅଛି ତାର ହର କିଛି ନାହିଁ, ମାନେ କେତେ ଅଛି ବୋଲି ଲେଖିବ? 1 ଅଛି ବୋଲି ଲେଖିବ। ଏବେ ହେଇଗଲା, ଇଏ ଗୋଟେ ଭଗ୍ନ ସଂଖ୍ୟା, ଭଗ୍ନାଂଶ, ଇଏ ମଧ୍ୟ ଭଗ୍ନାଂଶ ବା ପରିମେୟ ସଂଖ୍ୟା ମଧ୍ୟ ଏମାନଙ୍କୁ କୁହାଯାଏ। ବୁଝିହେଲା? ତ ଏଠି ଦେଖ, ହରଣ ବଦଳରେ କୋଉ ଚିହ୍ନ କରିବ? ମୁଁ କହିଛି ଗୁଣନ। ତେଣୁ ଗୁଣନ ଚିହ୍ନ କରିବ। ଲବ କୋଉଠିକି ପଳେଇବ? ହରକୁ। ହର, ସରି, ଇଏ ହେଉଛି ହର। ହର କୋଉଠିକି ପଳେଇବ? ଲବକୁ। ଏବଂ ଲବରେ ଯିଏ ଅଛି ଆସିବ ହରକୁ। ଅର୍ଥାତ୍ 4 ବାଇ 1 କେତେ ହେଇଯିବ? 1 ବାଇ 4। ବୁଝିପାରିଲ? କେତେ ହେଇଯିବ? 1 ବାଇ 4। ତ ତୁମେ ଦେଖିବ ଏଇ ସଂଖ୍ୟା ସହିତ ଇଏ କଟୁଛି କି? ହଁ, କଟୁଛି। ଦେଖ, 4 କେ 4, 4 ତିରି 12, କେତେ ହେଉଛି? 4 ତିରି 12। ଏବଂ ଏଠି କେତେ ଅଛି? 2 ଅଛି। କେତେ ଅଛି? 2। ବୁଝିପାରିଲ ନା? 4 ତିରି 12 କେତେ ହେଉଛି? 4 ତିରି 12। ଏଠି କେତେ ଅଛି? 4 ଅଛି। କେତେ ଅଛି? 4। 4 କେ 4। ବୁଝିପାରିଲ ନା? 4 ତିରି 12, 4 କେ 4। ବୁଝିହେଲା? ତ ଏବେ କେତେ ରହିଲା ଲବରେ? ଏଠି 31 ରହିଲା। କେତେ ରହିଲା? 31 ବାଇ 10। 1 ବାଇ 1 କହିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏବେ କ'ଣ କରିବା? ତାକୁ ପୁଣି ଦଶମିକରେ କ'ଣ କରିବା? କନଭର୍ଟ କରିବା। ତ 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ଚିହ୍ନ ପରେ ଗୋଟିଏ ବା ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ। ତ 31 ବାଇ 10 ଯେ କେତେ? 3.1। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ ଦେଖ। ଗରେ ଦେଇଛି କ'ଣ? 2.48 ହରଣ 4। ପ୍ରଥମେ କ'ଣ କରିବା? ଦଶମିକକୁ କେଉଁଥିରେ କନଭର୍ଟ କରିଦେବା? ଭଗ୍ନାଂଶରେ। ଦଶମିକ ପରେ କେତେ ଅଛି? ଗୋଟିଏ ଅଛି, ଦୁଇଟି ଅଛି, ତେଣୁ 1ରେ ଦୁଇଟି ଶୂନ ଦେବ। 4 ଅଛି ମାନେ 4 ବାଇ କେତେ? 1। 2 4 8 ବାଇ କେତେ? 100। ଏ ହରଣ ଚିହ୍ନକୁ କ'ଣ କରିବା? ଗୁଣନ ଚିହ୍ନ। ତ 4 ବାଇ 1 କେତେ ହେଇଯିବ? 1 ବାଇ 4। ବୁଝିହେଲା? ଏବେ ଦେଖିବ ଏଇ ତା ସହିତ ଇଏ କଟୁଛି, ତେଣୁ କାଟିବା। 4 100 24, 4 2 ଗୁଣେ 8। ତ ଏଠି କେତେ ରହିଲା? 62। ଏଠି କେତେ ରହିଲା? 100। ବୁଝିହେଲା? ତ ଇଏ ତ ଅଲରେଡ଼ି କଟି ଯାଇଛି। ଏଠି କ'ଣ ଅଛି? 1। 1 ସହିତ ଗୁଣିବା ଯାହା, ନ ଗୁଣିବା ମଧ୍ୟ ତାହା। ଗୁଣିଲେ ଚଳିବ, ନ ଗୁଣିଲେ ମଧ୍ୟ ଚଳିବ, କାହିଁକି ନା ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେହି ସଂଖ୍ୟା ହୁଏ। ବୁଝିହେଲା? ତ ଏବେ ଦେଖ, 1ରେ କେତେଟା ଶୂନ ଅଛି? ଦୁଇଟା। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବ, ତ ଦୁଇଟି ଅଲରେଡ଼ି ଅଛି। ଆମେ ଏଠି 62 ଲେଖିଦେଲେ, ଦଶମିକ ଚିହ୍ନ ଦେଲେ। ଏଇ ତା ପୂର୍ବରୁ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ମାନେ କ'ଣ ବସେଇଦେବା? ଶୂନ ବସେଇଦେବା। ତ ଯଦି ଆମେ 2.48କୁ 4 ଦ୍ୱାରା ଭାଗ କରିବା, ତାହେଲେ ଆନ୍ସର କେତେ ପାଇବା? 0.62। କେତେ ପାଇବା? 0.62। ବୁଝିହେଲା? ହଁ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଘ। କୋଉଠିକି? ଘକୁ ଆସିବା। 65.4 ହରଣ 6। ପ୍ରଥମେ କ'ଣ କରିବା? ଦଶମିକ ଚିହ୍ନକୁ ଉଠେଇଦେବା। ଦଶମିକ ଚିହ୍ନକୁ ଉଠେଇଲେ ମାନେ ଦଶମିକ ପରେ ଗୋଟିଏ ଅଛି, ତେଣୁ 1ରେ ଗୋଟିଏ ଶୂନ ଲେଖିବା, ହରଣ 6। ତାପରେ 6 5 4 10। ଏଇଠି ଯେଉଁ 6 ଅଛି, 6ର ହର କେତେ ଅଛି? 1। ତ ଏବେ କ'ଣ କରିବା? ଏଇ ହରଣ ଚିହ୍ନ ବଦଳରେ କ'ଣ କରିବା? ଗୁଣନ ଚିହ୍ନ ଦେବା। 1 ବାଇ 6 ହେଇଯିବ। ବୁଝିହେଲା? 6 ବାଇ 1ଟା କେତେ ହେଇଯିବ? 1 ବାଇ 6, ମାନେ 1 ବିଭକ୍ତ 6 ହେଇଯିବ। ବୁଝିହେଲା? ଏବେ ଲେଖିବା 654 ବାଇ 10। ଏଠି ହଁ ସରି, ଏଠି ଆଗ କାଟିଦିଅ, ଯଦି କଟୁଛି କାଟିବ। 6 ଦ୍ୱାରା ଇଏ କଟୁଛି, 6 କେ, ବୁଝିହେଲା? 6 କେ 6, ବୁଝିପାରିଲ? ଏଠି 5 କଟିବ ନାହିଁ, ତେଣୁ 6 0 0 ଲେଖିଦେବ। ଆଉ 54 ରହୁଛି, 54 କେତେ? 6 ନୂଆ 54। ଅର୍ଥାତ୍ 6କୁ ସରି 654କୁ 6 ଦ୍ୱାରା କାଟିଲେ କେତେ ହେବ? 1 0 9, 109 ହେବ। କେତେ ହେବ? 109 ବାଇ କେତେ? ହରର କେତେ ଅଛି? 10। ଏବେ ପୁଣି ତାକୁ କ'ଣ କରିବା? ଭଗ୍ନାଂଶକୁ ଦଶମିକରେ କନଭର୍ଟ କରିବା। 1ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକ ଚିହ୍ନ ଗୋଟିଏ ଅଙ୍କ ଛାଡ଼ିକି ଦେବା, ମାନେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବା ଦରକାର, ଯେହେତୁ 1ରେ ଗୋଟିଏ ଶୂନ ଅଛି। ବୁଝିହେଲା? ତ 65.4କୁ 6 ଦ୍ୱାରା ଭାଗ କଲେ କେତେ ହେବ? 10.9। କେତେ ହେବ? 10.9। ବୁଝିହେଲା? ତାପରେ ଦେଖ ୱ, ତାପରେ କେତେ ଆସୁଛି? ୱ କ୍ୱେଶ୍ଚନ୍, 1 ନମ୍ବର ୱ, 14.49 ହରଣ 7। ପ୍ରଥମେ କ'ଣ କରିବା? ଦଶମିକ ଚିହ୍ନକୁ ଉଠେଇଦେବା ବା ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେବା। ବୁଝିହେଲା? ଦଶମିକ ପରେ ଯେତୋଟି ଅଙ୍କ ଥିବ ସେତୋଟି ଶୂନ ଦେବ 1ରେ। ବୁଝିହେଲା? 14.49 କହିଲେ ଯାହା, 1449 ବାଇ 100 କହିଲେ ତାହା। ଅର୍ଥାତ୍ ଏ ଦଶମିକକୁ ଆମେ କେଉଁଥିରେ ପରିଣତ କଲେ? ଭଗ୍ନାଂଶରେ। କହୁଥିଲେ ଭଗ୍ନାଂଶରେ। ଏ ଯେଉଁ ହରଣ ଅଛି, ହରଣ ଚିହ୍ନ ଦିଅ, 7 ଲେଖ। 7ର ହର କିଛି ନାହିଁ, ମାନେ କେତେ ଅଛି? 1 ଅଛି ବୋଲି ଧରିବ। ବୁଝିହେଲା? ତାପରେ ତୁମେ ଏ ଯେଉଁ ହରଣ ଚିହ୍ନ ଅଛି ତାକୁ କନଭର୍ଟ କରିଦେବ କେଉଁ ଚିହ୍ନରେ? ଗୁଣନରେ। ଏବଂ ଲବ ହରକୁ ଲବ ପଳେଇବ ଏବଂ ହର ଲବକୁ ପଳେଇବ। ବୁଝିପାରିଲ ନା? 7 ବାଇ 1 କ'ଣ ହେଇଯିବ? 1 ବାଇ 7। ଏବେ ଦେଖିବ ଏଇ 7 ଦ୍ୱାରା ଇଏ କଟୁଛି କି? କଟିବ। ଦେଖ, 7 2 ଗୁଣେ 14, କେତେ?
7 2 ଗୁଣେ 14, ଏଇ 4 7ଠୁ ଛୋଟ, ତେଣୁ ଶୂନ ଦେବ। 7 0 0 ଏବଂ 7 ସତା 49। ବୁଝିହେଲା ତ? କେତେ ହେଉଛି କଟିଲେ? 207 ବାଇ 100। ଏଇଠି ଯଦି ଏକ ବ୍ୟତୀତ କିଛି ଥାଏ କି ଏଠି ଏକ ବ୍ୟତୀତ କିଛି ଥାଏ, ତାହେଲେ ତୁମେ ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ଯେହେତୁ ଏକ ଅଛି, ମୁଁ କିଛି ଗୁଣୁ ନାହିଁ। ବୁଝିପାରିଲ? ଏବେ ଆମେ ତାକୁ ପୁଣି କ'ଣ କରିବା? ଦଶମିକରେ ପରିଣତ କରିବା। ଏକରେ କେତୋଟି ଶୂନ ଅଛି? ଦୁଇଟି। ତେଣୁ ଦଶମିକ ବିନ୍ଦୁ ଆମେ କେଉଁଠି ଦେବା? ଏଇଠି ଦେବା। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ରହିବା ଦରକାର। ତ ଆନ୍ସର କେତେ ହେଲା? 14.49 ହରଣ 7 କେତେ ହେଉଛି ଆନ୍ସର? 2.07। ବୁଝିହେଲା? କେତେ ହେଉଛି? 2.07। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କେତେ? ଦେଖ, ଶୂନ ଦଶମିକ କେତେ ଅଛି? 8 ହରଣ 5। 0.80 ଅଛି ମା। 0.80 ହରଣ 5। ତ ପ୍ରଥମେ ଆମେ କ'ଣ କରିବା? ଦଶମିକ ଚିହ୍ନକୁ ଉଠେଇଦେବା। ମୁଁ କହିଛି ବା ଦଶମିକକୁ ଭଗ୍ନାଂଶରେ ପରିଣତ କରିବା। କେତେ ହେବ? 80 ବାଇ କେତେ? 80 ବାଇ କେତେ? ମନେ ରଖିଥାଅ ଗୋଟେ ଜିନିଷ, ଯଦି ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ପରେ ତାପରେ ସଂଖ୍ୟା ଡାହାଣ ପାଖରେ ଯଦି ଶୂନ ରହେ, ତାର ମୂଲ୍ୟ କିଛି ନାହିଁ। ଅର୍ଥାତ୍ ଏଇଠି କହିଦେଉଛି, 0.80 କହିଲେ ଯାହା, 0.8 କହିଲେ ମଧ୍ୟ ତାହା। ଏଠି ଶୂନ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତେଣୁ ଆମେ କ'ଣ ଲେଖିବା? ତାକୁ 8 କେବଳ ଲେଖିବା। କେତେ ଲେଖିବା? 8 ଲେଖିବା। କେତେ ଲେଖିବା? ଏ 80ର କିଛି ମୂଲ୍ୟ ନାହିଁ, ଏଇ ଶୂନର କିଛି ମୂଲ୍ୟ ନାହିଁ। ଯଦି ଦଶମିକ ବିନ୍ଦୁ ପରେ ଏଠି ଶୂନ ଦେଇ 8 ଅଛି, ତାହେଲେ ଶୂନର ମୂଲ୍ୟ ଅଛି। କିନ୍ତୁ ଯଦି ସଂଖ୍ୟା ପରେ ଦଶମିକ ବିନ୍ଦୁ ଦିଆଗଲା, 8 ପରେ ଦୁଇଟା ଶୂନ କି ଚାରିଟା ଶୂନ ଯାହା ବି ଦିଅ, ଏ ଶୂନର ମୂଲ୍ୟ କିଛି ନାହିଁ। ବୁଝିପାରିଲ? ତେଣୁ ସବୁବେଳେ କ'ଣ କରିବ? ଏ ଯେଉଁ ଅଛି ତୁମର 80କୁ ତୁମେ 8 ଲେଖି ପାରିବ। ଏ ତାର ଅର୍ଥ କେତେ? 0.8। ଏ ତାର ଅର୍ଥ କେତେ? 0.8 ହରଣ 5। ତ ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଆମେ କ'ଣ କରିବା? ଦଶମିକ ଚିହ୍ନ ଉଠେଇକି ଏକରେ ଗୋଟିଏ ଶୂନ ଦେବା। କ'ଣ ଲେଖିବା? ଆଉ ଲେଫ୍ଟ ସାଇଡ଼ରେ ଶୂନ ଅଛି, ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଲେଖିବା ଜରୁରୀ ନାହିଁ ଏଠି। ତାପରେ କ'ଣ କରିବା? 5 ବାଇ କେତେ ଲେଖିବା? 1। ଏବେ ଲେଖିବା 8 ବାଇ 10, ହରଣ କରିଦେବା। କ'ଣ କରିଦେବା? ହରଣ। କ'ଣ କରିବା? ହରଣ। ହରଣ କରି କ'ଣ ଦେବା? 1 ବାଇ 5। ବୁଝିପାରିଲ? କେତେ ଲେଖିବା? 1 ବାଇ 5। ଦେଖ, ଏଠି 8କୁ 8 କେ 8, କ'ଣ ଲେଖାଗଲା? 8 କେ 8, 10 ଗୁଣନ 5। କ'ଣ ଲେଖାଗଲା? 10 ଗୁଣନ 5। ମୁଁ କହିଛି, ମନେ ରଖିଥାଅ ଯେ ହରରେ ଯଦି ଆମର 10 ଥିବ, 100 ଥିବ, 1000 ଥିବ, ବୁଝିପାରିଲ ନା? 10 ଥିବ, 100 ଥିବ, 1000 ଥିବ, 10,000 ଥିବ, ତାହେଲେ ଯେକୌଣସି ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଅତି ସହଜ ହେବ। ବୁଝିପାରିଲ? ତେଣୁ ଆମେ କ'ଣ କରିବା? ଏଠି କ'ଣ ରହିଯାଇଛି? 5 ରହିଯାଇଛି। କ'ଣ ରହିଯାଇଛି? 5। କ'ଣ ରହିଲା? 5। ତେଣୁ ଆମେ ତାକୁ କ'ଣ କରିବା? 10ରେ କନଭର୍ଟ କରିଦେବା। କେଉଁଥିରେ? 10ରେ। ତ ଏଠି କ'ଣ ଲେଖିଦେବା? 2। 5ରେ କେତେ ଗୁଣିଲେ 10 ହେବ? 2 ଗୁଣିଲେ। ତ ଲବରେ 2 ଗୁଣିଲ ମାନେ ହରରେ ଅଲରେଡ଼ି କ'ଣ କରିବ? 2 ଗୁଣିଦେବ। ବୁଝିପାରିଲ? ଏବେ ହେଇଗଲା କ'ଣ? 8 2 ଗୁଣେ କେତେ? 16। ଇଏ ହେଇଗଲା 5 2 ଗୁଣେ 10। 10 ଦଶା କେତେ? 100। ଏବେ ହେଇଗଲା ନା? ଏକରେ ଶୂନ ସବୁ ହେଇଗଲା। ଏବେ ସହଜ ହେଇଗଲା କ'ଣ କରିବା ପାଇଁ? ଏଟାକୁ ଦଶମିକରେ କନଭର୍ଟ କରିବା ପାଇଁ। 16 ବାଇ କେତେ ଅଛି? 100। ତୁମେ କ'ଣ କରିବ? 0.16। କାହିଁକି? କାହିଁକି ନା ଏକରେ ଦୁଇଟି ଶୂନ ଅଛି, ତେଣୁ ଦଶମିକ ଚିହ୍ନ ପରେ ଦୁଇଟି ସଂଖ୍ୟା ବା ଦୁଇଟି ଅଙ୍କ ରହିବ। ବୁଝିହେଲା? ତ ଆମେ 0.80କୁ ଯଦି 5 ଦ୍ୱାରା ହରିବା, କେତେ ହେବ ଆନ୍ସର? 0.16 ବା 16। ବୁଝିହେଲା? ଆରେ, ବୁଝିପାରିଲ ନା ନାହିଁ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ଅଛି? 6। 6 କ'ଣ ଅଛି? 3.76 ହରଣ 8। ପ୍ରଥମେ କ'ଣ କରିବା? ଦଶମିକ ଚିହ୍ନ ଉଠେଇବା। କ'ଣ କରିବା? ଦଶମିକ ଚିହ୍ନ ଉଠେଇବା। ଦଶମିକ ପରେ 1 2 ଅଛି, ତେଣୁ ଏକରେ ଦୁଇଟି ଶୂନ, ହରଣ 8। ବୁଝିହେଲା? 376 ବାଇ 100। ଏ ହରଣ ଯେଉଁ 8 ଅଛି, ମୁଁ କହିଥିଲି ତା ତଳେ କେତେ ଅଛି ବୋଲି ଧରିବ? 1 ଅଛି।
ତେଣୁ ଆମେ ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ କରିବା। ଏଇ ଲବ, ଏଇ ହରକୁ ଲବକୁ ଦେବା, ଲବ ହରକୁ ଦେବା। 8 ବାଇ 1 ବା 8 ବିଭକ୍ତ 1 କେତେ ହେଇଯିବ? 1 ବିଭକ୍ତ 8। ବୁଝିହେଲା? ଏବେ କାଟିବ 8କୁ ଏତା ଦ୍ୱାରା କେତେ? 8 ଚଉ 32, 8 ଚଉ 32, 8 ପଞ୍ଚା କେତେ ହେଇଯାଉଛି? 40। ତ ବଡ଼ ହେଇଯିବ। ଏଠି କେତେ ଅଛି? 37। ତେଣୁ କେତେ ହେବ? 8 ଚଉ 32। 32 ହେଲେ ଏଠୁ କେତେ ବଳୁଛି? ଆଉ କେତେ ବଳୁଛି? 5 ବଳୁଛି। ଏଠି କେତେ ହେଇଯିବ? 56। 5 8 ସତା 56। ତେଣୁ ଏଠି 7 ଲେଖିବ। ଏବେ ଲବରେ କେତେ ରହିଲା? 47। ତ 47 ଲେଖ। ଏଠି ତ ଅଲରେଡ଼ି କଟିଯାଇଛି, 1 1 ଅଛି, ତେଣୁ ଗୁଣିବା କିଛି ଦରକାର ନାହିଁ। 100 ଲେଖ। ଏବେ ଦେଖ, 1ରେ ଗୋଟିଏ ଦୁଇଟି ଶୂନ ଅଛି, ତେଣୁ ଦଶମିକ ଚିହ୍ନ ଦେଇକି 47 ଲେଖିବ। 0.47। 3.76କୁ 8 ଦ୍ୱାରା ଭାଗ କଲେ କେତେ ହେବ? 0.47। ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜର ଅଛି କେତେ? 10.8 ହରଣ 3। ତ ଲେଖିବା, ଦଶମିକ ଚିହ୍ନ ଉଠେଇବା। ଦଶମିକ ପରେ ଗୋଟିଏ ଅଛି, 1ରେ ଗୋଟିଏ ଶୂନ ଦେବ ଏବଂ ଗୁଣନ ଚିହ୍ନ ଦେ ନାଇଁ, ଏଠି ହରଣ ଚିହ୍ନ ଦିଅ। ପ୍ରଥମେ 3ର ହର କେତେ ଲେଖ? 1 ଲେଖ। ତାପରେ ଆମେ କ'ଣ କରିବା? କ'ଣ କରିବା? ହରଣ ଚିହ୍ନକୁ ବଦଳରେ କ'ଣ ଲେଖିବା? ଗୁଣନ ଚିହ୍ନ। ହରଣ ଚିହ୍ନ ବଦଳରେ କ'ଣ ଲେଖିବା? ଗୁଣନ ଚିହ୍ନ। ଏବଂ 3 ବିଭକ୍ତ 1 କେତେ ହେଇଯିବ? 1 ବିଭକ୍ତ 3। ଏବେ କଟୁଛି, 3 ତିରି 9, 1 ବଳିଲା, ଏଠିକି ଗଲା, 18 ହେଇଯିବ। କେତେ ହେଇଯିବ? 18। 318। ତ ଲବରେ ରହିଲା 36, ହର ରହିଲା 10। 1ରେ ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକ ଚିହ୍ନ ଏଠି ଦେବା, ଅର୍ଥାତ୍ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା ରହିବ, 3.6 ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ସରିଯାଇଛି ତ ନାଇଁ କି? ଏବେ କ'ଣ 1 ନମ୍ବର ସରିଲା। କ'ଣ 1 ନମ୍ବର ସରିଲା। ଏବେ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର 2 3ଟା କରିବା, ତାପରେ ତୁମେ ସବୁ କରିପାରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ। ପ୍ରଥମେ ଅଛି 4.8 ହରଣ 10। ବୁଝିହେଲା? କେତେ ଅଛି? 4.8 ହରଣ 10। ଦଶମିକ ଚିହ୍ନ ଉଠେଇକି ୟାକୁ କ'ଣ କଲି? ଭଗ୍ନାଂଶରେ ଲେଖିଲି। ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 1ରେ ଗୋଟିଏ ଶୂନ ଦିଆଗଲା। ହରଣ 10ର ହର କେତେ? 1। ଏବେ ଆମେ କ'ଣ କରିବା? କ'ଣ କରିବା? ହରଣ ଚିହ୍ନକୁ ଗୁଣନ ଚିହ୍ନ କରିବା। 10 ବିଭକ୍ତ 1 କେତେ ହେଇଯିବ? 1 ବିଭକ୍ତ 10। ହଁ ନା ନାହିଁ? ଏଠି ଦେଖ, ଲବକୁ ଲବରେ ଗୁଣ, ହରକୁ ହରରେ ଗୁଣ। 48 କେ 48, 10କୁ 10ରେ ଗୁଣିଲେ କେତେ? 100। ଏବେ ଦେଖ, 1ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତ ଦଶମିକ ବିନ୍ଦୁ ପରେ ଦୁଇଟି ସଂଖ୍ୟା ରହିବ। ଏଠି ଦୁଇଟି ଅଲରେଡ଼ି ଅଛି, ତେଣୁ 48 ଲେଖିଦେବା ଏବଂ ଏଠି ଦଶମିକ ଚିହ୍ନ ଦେଇକି କ'ଣ 0, 0.48। କେତେ ହେବ? 0.48। 1ରେ ଦୁଇଟା ଅଛି ନା, ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟା ଦରକାର। ତ ଆମର ମାତ୍ର ଦୁଇଟି ଅଛି, ତେଣୁ ଲେଖିଲେ 0.48। ଏଠି ଗୋଟେ ଲକ୍ଷ୍ୟ କର, ଏଠି ସହଜ ଉପାୟ ଗୋଟେ, ମାନେ ସର୍ଟକଟ୍ରେ ତୁମେ ଯେତେବେଳେ କରିବ, ଯଦି ଖାଲି କେବଳ ଆନ୍ସର୍ ଲେଖିବାର ଅଛି, କେଉଁଠି ସମାଧାନ କରିବାର ନାହିଁ ପ୍ରୋସେସ୍ ଦେଇକି, ତାକୁ କ'ଣ କରିବ? ଏଠି ଲକ୍ଷ୍ୟ କର, 10 ସହିତ ଯେତେବେଳେ ଆମେ କ'ଣ କଲେ, 4.8କୁ କ'ଣ କଲେ, ସରି, 4.8କୁ 10 ଦ୍ୱାରା ଯେତେବେଳେ କ'ଣ କଲେ, ଭାଗ କଲେ, ହରିଲେ, ଆନ୍ସର୍ କେତେ ହେଉଛି? 48, 0.48। କେତେ ହେଉଛି? 0.48। କ'ଣ ପଢ଼ାଯାଏ ନା? 0.48। ତ ଏଠି ଦେଖ, 1ରେ କେତୋଟି ଶୂନ ଥିଲା? ଗୋଟିଏ। ତ ଦଶମିକ ଚିହ୍ନ କୋଉଠିକି ଆସିଛି? ଏଠିକି ପଳେଇ ଆସିଛି। ଆସିଛି ନା ନାହିଁ? ଦଶମିକ ଚିହ୍ନ କୋଉଠିକି ଆସିଛି? ଏଠିକି ଆସିଛି। ଅର୍ଥାତ୍ ଦଶମିକ ବିନ୍ଦୁ କୁଆଡ଼କୁ ଯାଉଛି? ଲେଫ୍ଟକୁ ଯାଉଛି। କୁଆଡ଼କୁ ଯାଉଛି? ଲେଫ୍ଟକୁ ଯାଉଛି। 1ରେ ଗୋଟିଏ ଶୂନ ଥିଲେ ଗୋଟିଏ ବିନ୍ଦୁ ଡାହାଣ ଲେଫ୍ଟକୁ ଯାଉଛି, ମାନେ ବାମକୁ ଯାଉଛି। ହେଲା? ଆଉ ଗୋଟିଏ ଦୁଇଟା କଲେ ତମେ ବୁଝିଯିବ। ଏଇଟାକୁ ଟିକେ ଧ୍ୟାନ ଦେଇଥାଅ। ଖ କରୁଛି, 6.78 ହରଣ 10। ଆମେ ପ୍ରୋସେସ୍ ଶିଖିଲେ। ପ୍ରଥମେ କ'ଣ କରିବା? ଦଶମିକକୁ ଭଗ୍ନାଂଶରେ ପରିଣତ କରିବା। ଦଶମିକ ପରେ କେତେଟା ଅଛି ସଂଖ୍ୟା? ଦୁଇଟା ଅଛି। 1ରେ କେତେଟା ଦେବା? ଶୂନ।
ଦୁଇଟା ଶୂନ ଦେବା, ବୁଝିପାରିଲ? ହରଣ 10 ତଳେ କେତେ ଲେଖିବା ହରରେ? 1। ଏବେ କ'ଣ କରିବା? ଦଶମିକ ବିନ୍ଦୁ ଲେଖିଲେ ଏଠି ଏ ଯେଉଁ ହରଣ ଅଛି ତାକୁ କ'ଣ କରିବା? ଗୁଣନ କରିବା ଏବଂ କେତେ ହେଇଯିବ? 1/10। ଏବେ ତା ସହିତ 1 ଗୁଣିଲେ ସେତିକି ହେବ। ଲବକୁ ଲବରେ ଗୁଣ ଏବଂ ହରକୁ ହରରେ ଗୁଣ, ଆଉ ଗୋଟେ ଶୂନ ବଢ଼ିଯିବ। 100ରେ 10 ଗୁଣିଲେ କେତେ? 1000। ଏବେ ଆମେ 1ରେ କେତେଟା ଶୂନ ଅଛି? 3ଟା, ଅର୍ଥାତ୍ 3ଟି ବିନ୍ଦୁ ପରେ, ମାନେ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିବ? 3ଟି। ତ ଦଶମିକ ଦେବା, 6 7 8 ଲେଖିଦେବା। ଏଇଟା 6 7 8, ତା ପୂର୍ବରୁ କିଛି ନାହିଁ, ମାନେ କ'ଣ ଦେଇଦେବା? ଶୂନ ଦେଇଦେବା। ତ ଏଠି ବି ଦେଖ, 1ରେ କେତୋଟି ଥିଲା? 1ରେ କେତୋଟି ଶୂନ ଥିଲା? ବିନ୍ଦୁ କେଉଁଠିକି ପଳେଇ ଆସିଛି? ଲେଫ୍ଟକୁ ଗୋଟେ ଆସିଛି ନା ନାହିଁ? ଆଁ ତ ଆମେ 6.78କୁ 10 ଦ୍ୱାରା ହରିଲେ କେତେ ହେଉଛି? 0.678। ତେଣୁ ଏଥିରୁ ଆମେ ଶିଖିଲେ କ'ଣ? ଶିଖିଲେ ଗୋଟେ ଜିନିଷ ଶିଖିଲେ, ଯେଉଁଟାକି ଖ କରିସାରିଲା ପରେ ଗରେ ତୁମେ ପ୍ରୟୋଗ କର। ଗ ଦେଇଛି ଆମର 2 3 4 6 ହରଣ 10, 23.6 ହରଣ 10 ଦେଇଛି। ଆମେ ଶିଖିଲେ କ'ଣ ଯେ ଦଶମିକ ଯଦି କୌଣସି ଦଶମିକ ସଂଖ୍ୟାକୁ ଆମେ 10 ଦ୍ୱାରା ହରଣ କରିବା, କାହା ଦ୍ୱାରା? 10 ଦ୍ୱାରା। 1ରେ ଯେହେତୁ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ କେଉଁଠିକି ଆସିବ? ଦଶମିକ ବିନ୍ଦୁ ଗୋଟିଏ ଅଙ୍କ କେଉଁଠିକି ଆସିବ? ଲେଫ୍ଟକୁ ଆସିବ, ବାମକୁ ଆସିବ, ଅର୍ଥାତ୍ ଲକ୍ଷ ଏଠିକି ଆସିବ। କେଉଁଠିକି ଆସିବ? ଏଠିକି। ଏ ତାର ଆନ୍ସର୍ କେତେ ହେବ? 2.36। କେତେ ହେବ? 2.36। ହେଉଛି କି ନାହିଁ ଦେଖ। ହେଲା, ଏଇଟା କେବଳ ଆମେ ଆନ୍ସର୍ଟା ଲେଖିଲେ, ଏଇଠି ଲେଖିଦେବା ଇକ୍ୱାଲ୍ ଟୁ କେତେ ହେଉଛି? 2.36। କେମିତି ନା 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ବାମକୁ ଆସିଲା। ବୁଝିହେଲା? ଦଶମିକ ବିନ୍ଦୁ କ'ଣ ହେଲା? ବାମକୁ ଆସିଲା। ଏବେ ଆମେ ତାକୁ ପ୍ରୋସେସ୍ ଦେଇକି କରୁ। ବୁଝିହେଲା? ବିନ୍ଦୁ ପରେ ଗୋଟିଏ ଅଛି, ତେଣୁ 1ରେ ଗୋଟିଏ ଶୂନ। 10 ର ହର କେତେ ଲେଖିବା? 1 2 3 6 10 ଗୁଣନ ଦେଇକି 1 ବାଇ କ'ଣ ହେଇଯିବ? 10 ହେଇଯିବ। 10 ବାଇ 1 କେତେ ହେଇଯିବ? 1 ବାଇ 10 ବା 1 ବିଭକ୍ତ 10, 1/10 ହେଇଯିବ। ବୁଝିପାରିଲ? ଏବେ ଲବକୁ ଲବରେ ଗୁଣ ଏବଂ ହରକୁ ହରରେ ଗୁଣ। 10 ଦଶା କେତେ ହେଇଯିବ? 100। ତ ଏଠି 1ରେ କେତୋଟି ଅଛି? 2ଟି। ତେଣୁ ଦଶମିକ ବିନ୍ଦୁ ଏଠି ରହିବ। ଦଶମିକ ବିନ୍ଦୁ ପରେ 2ଟି ଅଙ୍କ ରହିବ। ହେଇଛି ନା ନାହିଁ ଆନ୍ସର୍? ବୁଝିହେଲା? ତ ଏଥିରୁ ଆମେ କ'ଣ ଶିଖିଲେ ଯେ ଯଦି କୌଣସି ଦଶମିକ ସଂଖ୍ୟାକୁ କାହା ଦ୍ୱାରା? 10 ଦ୍ୱାରା ହରଣ କଲେ, କାହା ଦ୍ୱାରା? 10 ଦ୍ୱାରା ହରଣ କଲେ ଦଶମିକ ବିନ୍ଦୁ ବାମକୁ ଆସିବ। କେତୋଟି? 10 ଦ୍ୱାରା ହରଣ କଲେ ଗୋଟିଏ ବିନ୍ଦୁ ବାମକୁ ଆସିବ। 100 ଦ୍ୱାରା ହରଣ କଲେ 2ଟି ବିନ୍ଦୁ, 1000 ଦ୍ୱାରା ହରଣ କଲେ 3ଟି ବିନ୍ଦୁ। ତେଣୁ ଏ ପାଖରୁ 2 3ଟି କରିଦେଉଛି। ବୁଝିହେଲା? ବୁଝିପାରିଲ ନା? ଏଠି ଦେଖ, 1000 ଦ୍ୱାରା ହେଇଛି, ଏଠି 100 ଦ୍ୱାରା ହେଇଛି। ବୁଝିପାରିଲ? ତ ଏଠି ଦେଖ, ପ୍ରଥମେ ଆଗ 100 ଦ୍ୱାରା ଦେଖ, 3 ନମ୍ବର କରୁ ଗୋଟିଏ 2ଟା କରିଦେବା। ସେଇ ପ୍ରୋସେସରେ ତୁମେ କରିବ। ବୁଝିହେଲା? ତ ଆନ୍ସର କେତେ ହେବ ଦେଖି କହିଲ? 1ରେ କେତେଟା ଅଛି? 2ଟା। ତ ଲେଫ୍ଟକୁ ଆସିବ 2ଟା ଡେଙ୍ଗି, ତ ବିନ୍ଦୁ ଏଠିକି ପଳେଇ ଆସିବ। ମାନେ ଆନ୍ସର ହେବ କେତେ? 1.324। ତୁମେ ପ୍ରୋସେସ୍ ଦେଇକି କର, ହେଉଛି କି ନାହିଁ। 3 ଆଗ କ୍ୱେଶ୍ଚିନ୍ ଲେଖ, 132 ଦଶମିକ ଚିହ୍ନ ଉଠାଇ ଦେଇକି କ'ଣ କରିବ? ସେ ପ୍ରୋସେସରେ କୁହ। ଯେହେତୁ ବିନ୍ଦୁ ପରେ ଗୋଟିଏ ଅଛି, 1ରେ ଗୋଟିଏ ସଂଖ୍ୟା ରହିବ, ଗୋଟିଏ ଶୂନ ରହିବ। ତାପରେ ହରଣ 100 ବାଇ କେତେ ହେଇଯିବ? 1। ବୁଝିହେଲା? 13 2 4। ଏବେ କ'ଣ କରିବା କୁହ? ଆରେ, ଏଇ ହରଣ ଚିହ୍ନକୁ କ'ଣ କରିବ? ଗୁଣନ ଚିହ୍ନ କରିବ। ପୁରା ବତାଗଲା ଏତେ ଗୋଟେ ପ୍ରୋସେସ୍। ସେଇ ପ୍ରୋସେସରେ କୁହ, 1 ବାଇ କେତେ ହେଇଯିବ? 100। ବୁଝିପାରିଲ? 3 2 4, ଲବକୁ ଲବରେ ଗୁଣିଲେ ସେତିକି ହେବ। 100 ଗୁଣନ କେତେ? 10। ସରା, 100 ଗୁଣନ 10 ତ କେତେ ହେଇଯିବ? 1000। ଏଠି ଦେଖ, 1ରେ କେତୋଟି ଶୂନ ଅଛି? ତ 3ଟି ବିନ୍ଦୁ ଡେଇଁ 1 2 3, ଏଇଠି ଦଶମିକ ଚିହ୍ନ ରହିବ। କେତେ ଥିଲା?
1.324। ପ୍ରୋସେସ୍ ଦେଇ କଲେ ସେତିକି ହେଉଛି, ସର୍ଟକଟ୍ରେ କଲେ ସେତିକି ମଧ୍ୟ ହେଉଛି। ବୁଝିହେଲା? ଆଉ ଗୋଟେ କରୁଛେ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଆଉ ଗୋଟେ କରିବା, ସେଇ ପ୍ରୋସେସ୍ ଦେଇକି ଖ କରିବା। ଖର କୋଶ୍ଚିନ୍ କ'ଣ ଅଛି ଦେଖ, କ'ଣ ଅଛି? ଖଟା ସେଇ ସେମ୍ ଟାଇପ୍ର ଅଛି। ଖଟା କ'ଣ? ଏଇଟା ଏଟାକୁ କରିବା। କାହାକୁ କରିବା? ଚକୁ କରିବା। କାହାକୁ? ଚ। ଦେଖ କେତେ ଅଛି? 4.79 ହରଣ 100 ଅଛି। ବୁଝିପାରିଲ? ଦେଖିକି କୁହ କେତେ ଆନ୍ସର୍ ହେବ? କେତେ ହେବ? ଏକରେ ଦୁଇଟା ଶୂନ ଅଛି, ତ ଦୁଇଟା ବିନ୍ଦୁ ପରେ ଯାଇକି କ'ଣ ରହିବ? ଦଶମିକ ରହିବ, ଦୁଇଟି ଅଙ୍କ ପରେ। କିନ୍ତୁ ଏଠି କେତେଟି ଅଛି? ଗୋଟିଏ ଅଛି। ତେଣୁ ଆମକୁ ଆଉ ଗୋଟିଏ ଶୂନ ଦେବାକୁ ପଡ଼ିବ। ଅର୍ଥାତ୍ ଯେତେବେଳେ ଆନ୍ସର୍ କରିବ କ'ଣ କରିବ? 0479 ଦଶମିକ ଏଠି ଶୂନ ଦେଇଦେବ। ବୁଝିହେଲା? ଏକରେ କେତେଟା ଅଛି? ଦୁଇଟା ଅଛି ନା? ତେଣୁ ଆମକୁ କ'ଣ ଆସିବ? 1 2 ଆସିବ, ଦୁଇ ଡେଇଁକି ଆସିବ। ଦୁଇଟା ହେଲା ବେଳେ ଏଠି ଆଉ କିଛି ସଂଖ୍ୟା ନାହିଁ, ତେଣୁ ଆମେ କ'ଣ ଦେଇକି ଲେଖିବା? ଶୂନ। ବୁଝିପାରିଲ? ତ ଚାରି ପୂର୍ବରୁ କ'ଣ ଦେଲେ? 0.0। ତ ପ୍ରୋସେସରେ କର। ଦେଖ, ପ୍ରଥମେ ଦଶମିକ ବିନ୍ଦୁ ଉଠିଲା, ତାପରେ ଆମେ କ'ଣ କଲେ? ଏକରେ ଦଶମିକ ବିନ୍ଦୁ ପରେ ଦୁଇଟା ଅଛି, ଏକରେ ଦୁଇଟା ଶୂନ। ଏକରେ କେତେଟି ଶୂନ? ଦୁଇଟି। 100 ବାଇ କେତେ ଲେଖିବା? ବୁଝିପାରିଲ? ଏବେ ଲବକୁ ଲବରେ ଗୁଣିବା, ସରି, ଲବକୁ ଲବରେ ଗୁଣିବା ପୂର୍ବରୁ ପ୍ରଥମେ କ'ଣ କରିବ? ହରଣ ଚିହ୍ନକୁ ଗୁଣନ ଚିହ୍ନରେ କନଭର୍ଟ କରିବ ଏବଂ ଏ ହର ଲବକୁ ଯିବ, ଲବ ହରକୁ ଆସିବ। ଏଇଟା 100 ଥର କହିଲି ନା, ଏଟାକୁ ମନେ ରଖିବ। ବୁଝିପାରିଲ? ତ ଏବେ ଲବରେ ଲବ ଗୁଣିଦେଲେ, ଯେହେତୁ ଏକ ଅଛି, ସେଇ 479 ହେବ ଏବଂ ତାକୁ ତା ଦ୍ୱାରା ଗୁଣିଦେଲେ କେତେ ହେବ? ଯେତିକି ଶୂନ ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା, କେତେଟା ହେଇଯିବ? ଚାରିଟା ଶୂନ ହେଇଯିବ। ବୁଝିପାରିଲ? ତ ଏବେ ଦେଖ, 1 2 3 4। ଯଦି ହରରେ ଏକରେ ଚାରୋଟି ଶୂନ ଅଛି, ମାନେ ଆମେ ଦଶମିକ ବିନ୍ଦୁ ପରେ ବା ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ରହିବା ଦରକାର? ଚାରିଟା ରହିବା ଦରକାର। କିନ୍ତୁ ଏଠି କେତେଟା ଅଛି? ତିନିଟା। ତେଣୁ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ। ଆମେ ଲେଖିବା 0 4 7 9, ଏଠି ଦଶମିକ ଚିହ୍ନ ଦେବା ଏବଂ ଏ ତା ପୂର୍ବରୁ କିଛି ନାହିଁ, ମାନେ କ'ଣ ଲେଖିବା? ଶୂନ। ତ ଦେଖ, ଆନ୍ସର୍ ସେମ୍ ହେଲା କି ନାହିଁ? ବୁଝିହେଲା? ବୁଝିପାରିଲ? ତ ଏଭଳି ଭାବରେ ତୁମେ କେଉଁ କେଉଁ ନମ୍ବରକୁ କରିବ ଆନ୍ସର୍? ସର୍ଟକଟ୍ରେ ଯଦି କରାଯାଏ, କେଉଁ କେଉଁ ନମ୍ବରକୁ କରିବ? 100 ଦ୍ୱାରା ଯଦି ଭାଗ କରାଯାଇଥିବ, 10 ଦ୍ୱାରା ଯଦି ଭାଗ କରାଯାଇଥିବ ଏବଂ 1000 ଦ୍ୱାରା ଯଦି ଭାଗ କରାଯାଇଥିବ। ତ ଏଠି ଦେଖ, ଆନ୍ସର୍ କେତେ ହେବ କହିବ? କେତେ ହେବ? ଏକରେ ଦୁଇଟା ଅଛି, ତେଣୁ ଏଠିକି ଆସିଲା 1.324। ଏକରେ କେତୋଟି ଶୂନ ଅଛି? ଦୁଇଟି। ତେଣୁ ଏଠିକି ଆସିବ ଦଶମିକ ଚିହ୍ନ, 2.574। ଏଇଟା କେତେ ହେବ? 3.48। ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏଇଟା ଏଠିକି ଏଠିକି ଆସିବ, ଦୁଇଟା ଅଛି ନା, ଏଠିକି ଆସିବ, ହଁ ନା ନାହିଁ? ତ କେତେ ହେବ? 257। ଯେହେତୁ କିଛି ନାହିଁ ନା, ଆମେ କ'ଣ ଦେଇଦେବା? ଶୂନ ଦେଇଦେବା, 0.257। ଏଠି କେତେ ହେବ? ଏଠିକି ଆସିବ, ତେଣୁ ଆମେ ଶୂନ ଦେଇକି 3 2 4 ଲେଖିବା। ଏଠି କେତେଟା ଦରକାର? ଦୁଇଟା। ତେଣୁ ଆମେ କ'ଣ କରିବା? 0 4 7 9 ଦେଇକି ଏଠି ଲେଖିବ ଏମିତି। ବୁଝିପାରିଲ? କାହିଁକି ନା ଏଠି ଦରକାର ଆଉ ଗୋଟେ ଶୂନ। ଏକରେ ଦୁଇଟା ଅଛି ନା, ତ ଦଶମିକ ବିନ୍ଦୁ ପରେ ଦୁଇଟା ନାହିଁ ନା, ଗୋଟିଏ ଅଛି। ତ ଏଠି ମଧ୍ୟ କେତେ ହେବ? କେତେଟା? ଏଠି କିଛି ନାହିଁ ନା, ଖାଲି ଶୂନ ଗୁଡ଼ାକ ଅଛି, ତେଣୁ ଦୁଇଟା ଆମର ଶୂନ ଦେବା ଦରକାର। କେତେଟା? ଦୁଇଟା ଶୂନ ଦେବା। ବୁଝିପାରିଲ? 3 2 1 ଏଠି ଲେଖିବ। ଦେଖ, ଏଟାକୁ ପ୍ରୋସେସରେ କରିଦେଉଛି, ଏଟାକୁ ପ୍ରୋସେସରେ କରୁଛି। ବୁଝିପାରିଲ? 0.321 ହରଣ 100। ବୁଝିପାରିଲ? ଦଶମିକ ଚିହ୍ନ ଉଠେଇଦେଲେ କେତେ ହେବ? 321 ବାଇ 1000। କାରଣ ଏକରେ କେତେଟା ଅଛି? ତିନିଟା। ତେଣୁ ଏକରେ ତିନିଟି ଶୂନ ଦେବା। ସରି, ଦଶମିକ ପରେ ତିନୋଟି ଅଙ୍କ ଅଛି, ତେଣୁ ଏକରେ ତିନୋଟି ଶୂନ ଦେବା। ହରଣ 100 ବାଇ କେତେ ଲେଖିଦେବା? 100 ବିଭକ୍ତ 1। ଏବେ କ'ଣ କରିବା? କ'ଣ କରିବା? ଗୁଣନ ଚିହ୍ନ କରିବା। କ'ଣ? ହରଣ ବଦଳରେ କେଉଁ ଚିହ୍ନ ଦେବ? 1 ବାଇ 100 ହେଇଯିବ। ଗୁଣନ କଲେ କେତେ ହେଇଯିବ? 1 ବିଭକ୍ତ 100। ଏବେ ଲବକୁ ଲବରେ ଗୁଣି ଦିଅ ଏବଂ ହରକୁ ହରରେ। 1 2 3 4 5, ପାଞ୍ଚଟା ଶୂନ ହେଇଯିବ ଏକରେ। ବୁଝିପାରିଲ? କେତୋଟି ଶୂନ ହେବ?
5ଟି ଶୂନ, 1, 2, 3, 4, 5। ତ ଏବେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ପରେ 5ଟି ଅଙ୍କ ଦରକାର। କେତୋଟି? ତ ଆମେ କ'ଣ କରିବା? ଏଠି ତ 3ଟା ଅଛି, ଆଉ 2ଟା କ'ଣ ଦେବା? ଶୂନ ଦେବା। 0 0 3 2 1, ଦଶମିକ ଦେଲେ, ତା ପୂର୍ବରୁ ଗୋଟେ ଶୂନ ଦେଲେ। ଅଛି ନା ନାହିଁ? 0.0032। ବୁଝିପାରିଲ ତ? ୟାର ଆନ୍ସର କେତେ ହେବ? ୟାର ଆନ୍ସର କେତେ ହେବ? 2ଟା ଅଛି, ଏଠି କ'ଣ କିଛି ନାହିଁ ନା, ତେଣୁ 2ଟା ବିନ୍ଦୁ ଦେବା। ଆହୁରି 2ଟା ବିନ୍ଦୁ ଦେଲେ, ଏଠି ଦଶମିକ ଚିହ୍ନ ଦେଲେ, ଆଉ ଯାହା ଅଛି ତାକୁ ଲେଖିଲେ, ଏଠି ରହିଲା ଶୂନ। ଏଠି କ'ଣ ହେବ? ଏଠି ଦେଖ, ଇଏ ହେଉଛି ଦଶମିକ ଅଙ୍କ ସହିତ ଦଶମିକ। ଏଠିକି ଆସ। ଏବେ 4 ନମ୍ବର ଦେଖ ଆନ୍ସର କେତେ ନମ୍ବର? 4 ନମ୍ବର। 1, 2, 3, 3ଟି ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଏଠିକି ଆସିବ। ତ ଶୂନ ଦେଇକି ଆମେ ଲେଖିବା 3 4 5। ଆନ୍ସର କେତେ ହେଇଯିବ? 3 4 5। ସର୍ଟକଟ୍ରେ ଲେଖିଲେ ଆନ୍ସର, ଆଉ ପ୍ରୋସେସରେ କଲେ ଏଭଳି କରିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? ଏଠି କେତେ ଅଛି? 4ଟା ଅଛି, ତେଣୁ 1, 2, 3, 4, ସରି, ଏଠି 3ଟା ଅଛି। କେତେଟା ଅଛି? 1, 2, 3। ତ ଏଠି କେତେଟା ଆମର ଅଛି? 2ଟା ଅଛି, ଆଉ ଗୋଟେ ଦରକାର। କେତେଟା ଦରକାର? ଗୋଟେ ଦରକାର। ତେଣୁ ଆମେ ଲେଖିବା ଶୂନ ଦଶମିକ, ସରି, 0 3 5 4 8। ଏଇଠି ଦଶମିକ ଚିହ୍ନ ଦେବ। ଦେଖ, 1, 2, 3ଟି ଦଶମିକ ମାନେ ଶୂନ ଅଛି, ତେଣୁ କେଉଁଠି ଆସିବ? 1, 2, 3, 3ଟା ବିନ୍ଦୁ ଦରକାର, 3ଟା ଅଙ୍କ ଦରକାର। 3ଟି ଅଙ୍କ ତ ନାହିଁ ନା, କେତୋଟି ଅଛି? 2ଟି ଅଛି। ତେଣୁ ଆଉ ଗୋଟିଏ ଜିରୋ ଦେଇକି ତୁମେ ଲେଖିବ। କେତୋଟି ଜିରୋ? ଗୋଟେ ଦେବା କଥା ନା 3ଟା? 1, 2, 3, 1, 2, 3, ଆଉ ଗୋଟେ ଜିରୋ ଅଧିକ ହେଇଯାଇଛି। ସରି, ଏଇଟାର ଆନ୍ସର୍ ଠିକ୍ ଅଛି ମ, ଏଠି ଲେଖିବା କଥା, ଏଇଟା ଠିକ୍ ଅଛି। 1, 2, 3, ଆମେ ଦେଇଦେବା 3 2 1 1, 2, 3, 4, 5 ଥିଲା ଏଠି। ଦେଖ, 1, 2, 3, 4, 5, ଦଶମିକ ବିନ୍ଦୁ ପରେ କେତେ ଅଛି? 5ଟା ଅଙ୍କ ଅଛି, ସେଇଟା ଠିକ୍ ଅଛି। ଏ ତାର ଦେଖ, ଏବେ ତାର ଆନ୍ସର୍ ଦେଖ କେତେ ହେବ। 1ରେ କେତୋଟି ଅଛି? 1, 2, 3। କେତୋଟି ଅଛି? 3ଟି। ତେଣୁ ଆମର ଦଶମିକ ବିନ୍ଦୁ କେଉଁଠି ଅଛି? ଏଠି ଅଛି। 1, 2, 3, 3 ପାଇଁ ଆଉ ଗୋଟେ ଦରକାର କି ନାହିଁ? ତେଣୁ ମୁଁ କ'ଣ ଦେଲି? ସେଥିପାଇଁ ଶୂନ ଗୋଟେ ଦେଲି। ବୁଝିଲା? ନେକ୍ସଟ ଦେଖ, ଦଶମିକ ବିନ୍ଦୁ ଏଠି କିଛି ନାହିଁ। ଏଠି ଦଶମିକ ବିନ୍ଦୁ ଅଛି କି ନାହିଁ ନା? ଅଛି ନାହିଁ। କେତେ ଆନ୍ସର୍ ଅଛି? 345। ଏଇଟା ଡାଇରେକ୍ଟ କରିଦେଇପାରିବ। ଏଠି 345 ହରଣ କେତେ ଅଛି? 100। 100 ନାହିଁ ତ 1000। କେତେ ଅଛି? 1000। 1, 2, 3, ତ ଦଶମିକ ବିନ୍ଦୁ 1, 2, 3, ଏଇଠି ଦଶମିକ ବିନ୍ଦୁ ରହିବ। ବୁଝିହେଲା? ଆନ୍ସର୍ ଯେତେବେଳେ କରିବ ତ ଶୂନ ଦଶମିକ କେତେ ଲେଖିବା? 0.345। 1, 2, 3, 3ଟା ଅଙ୍କ ଅଛି, 3ଟି ଶୂନ ଅଛି, ତେଣୁ 3ଟି ଅଙ୍କ ରହିବା ଦରକାର। ଏଠି ଅଛି କେତୋଟି? ତାପରେ ଯୋଡ଼େ ଦରକାର, ମାନେ ଯୋଡ଼େ ଶୂନ ଦେଇକି ଲେଖିବ। 0 0 7, ଆଉ ଯାହା ଅଛି ଲେଖିଦେଲ, ଦଶମିକ ଦେଇକି ଏଠି ଶୂନ ଲେଖିଦେଲ। ବୁଝିହେଲା? ତ ଯଦି କୌଣସି ସଂଖ୍ୟାକୁ, କୌଣସି ଦଶମିକ ସଂଖ୍ୟାକୁ 100 ଦ୍ୱାରା, 10 ଦ୍ୱାରା ବା 1000 ଦ୍ୱାରା ବା 1ରେ ଶୂନ ଥାଇକି ଯଦି ହରଣ ଥାଏ, ତାହେଲେ ତୁମେ କ'ଣ କରିବ? ଡାଇରେକ୍ଟ ସର୍ଟକଟ୍ରେ କଲେ କ'ଣ କରିବ? କ'ଣ କରିବ? ଦଶମିକ ବିନ୍ଦୁ ବାମକୁ, କୁଆଡ଼କୁ? ବାମକୁ ସେତିକି ଉଚେଇବ। ବୁଝିହେଲା? ବୁଝିପାରିଲ ନା ନାହିଁ? ଏବେ ଦେଖ 6 ନମ୍ବର କ୍ୱେଶ୍ଚିନ୍, ନମ୍ବର 6 କ୍ୱେଶ୍ଚିନ୍ ଦେଖ। ଦଶମିକ ଇଏ ଅଛି, ଦଶମିକ ଇଏ ମଧ୍ୟ ଅଛି ଦଶମିକ। 0.7 ହରଣ 3.5। ଏଠି ଦେଖ ଉଭୟ ଦଶମିକ ଅଛି, ତେଣୁ ତୁମେ କ'ଣ କରିବ? 7 ବାଇ କେତେ କରିବ? 0। ଦେଖ ଏଠି ଗୋଟେ କଥା, 0.7 କହିଲେ ଯାହା, 7 କହିଲେ ମଧ୍ୟ ତାହା। ତମେ କ'ଣ କରିବ? 70 ବାଇ 10 ଲେଖିଦେବ ଯଦି ବି ଚଳିବ। 70 ବାଇ 10 ଲେଖିଲେ ମଧ୍ୟ ଚଳିବ। ଯଦି କିଛି ନ ଲେଖୁଛ, ତୁମେ ଜାଣିଥାଅ ଏ କଥା ଯେ 0.7 କହିଲେ ଯାହା, 7 କହିଲେ ମଧ୍ୟ ତାହା। ବୁଝିପାରିଲ? ଶୂନ ଦଶମିକ, ସରି, 7.0 କହିଲେ ଯାହା, 7 କହିଲେ ମଧ୍ୟ ତାହା। କାହିଁକି ନା ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ଇଏ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା। ଦଶମିକ ବିନ୍ଦୁ ପରେ ଖାଲି କେବଳ ଜିରୋ ରହିଲେ ତାର ମୂଲ୍ୟ କିଛି ନାହିଁ। ବୁଝିପାରିଲ? ତେଣୁ ଆମେ କ'ଣ ଲେଖିପାରିବା? କେବଳ 7 ଲେଖିପାରିବା, ନହେଲେ ନାହିଁ 70 ତାକୁ ବି ଲେଖିପାରିବ। 70 ବାଇ, ଯେହେତୁ ଆମେ ଦଶମିକ ବିନ୍ଦୁ ଉଠେଇ ଦେଇଛନ୍ତି, ତଳେ କେତେ ଲେଖିବା? 10 ଲେଖିବା।
ଗୋଟିଏ ଅଛି ନା, ତେଣୁ 1ରେ ଗୋଟିଏ ଶୂନ। ଏଠି ମଧ୍ୟ କ'ଣ କରିବା? 35 ଲେଖିବା ଏବଂ 1ରେ ଗୋଟିଏ ଶୂନ। ଏବେ କ'ଣ କରିବା? ହରଣ ଚିହ୍ନକୁ ଆମେ ଗୁଣନ କରିଦେବା। 10 ବାଇ କେତେ ହେଇଯିବ? ବୁଝିପାରିଲ ନା ନାହିଁ? ବୁଝିହେଲା ତ? ତ ଏଠି ଦେଖ, ଆମେ ଏବେ କଟୁଛି, ଯାହାକୁ ଯିଏ କଟୁଛି କାଟିଦେବା। କ'ଣ କରିବା? କାଟିଦେବା। 10କୁ 10 କଟୁଛି, ଇଏ ରହିଲା ଆଉ କେତେ? 70 ବାଇ କେତେ? 35। 35 ମାନେ 70, 35, 70କୁ 35 ଦ୍ୱାରା ଭାଗ କଲେ କେତେ ହେବ? 35 ଦୁଇ ଗୁଣେ 70। ତେଣୁ ଏଠି ଆନ୍ସର୍ କେତେ ଲେଖିବ? 2। କେତେ ହେବ ଆନ୍ସର୍? ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା ଆନ୍ସର୍। କେତେ ହେଲା? ପୂର୍ଣ୍ଣ ସଂଖ୍ୟା। ନେକ୍ସଟ ଆଉ ଗୋଟିଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ କେତେ ଅଛି? ଖ 36.02। ଇଏ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଇଏ କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ଏହାର ହର ତଳେ କିଛି ନାହିଁ, ମାନେ କ'ଣ କରିବା? 1 ଲେଖିଦେବା। ହରଣ କେତେ ଲେଖିଦେବା? 2 ବାଇ 10। ଦଶମିକ ବିନ୍ଦୁ ପରେ ଗୋଟିଏ ଥିଲେ କ'ଣ କରିବ? 1ରେ ଗୋଟିଏ ଶୂନ ଦେବ। ଏବେ କ'ଣ କରିବା? କ'ଣ କରିବା? ହରଣକୁ ଗୁଣନ ଚିହ୍ନ ଦ୍ୱାରା କଲେ ଏବଂ 10 ହର ଲବକୁ ପଳେଇଲା ଏବଂ ଲବ 2 ହରକୁ ଆସିଲା। ଏବେ ଦେଖ, ଲବକୁ ଲବରେ ଗୁଣିବ, ହରକୁ ହରରେ ଗୁଣିବ। ଗୁଣିଦେଲେ କେତେ? 360 ବାଇ କେତେ? 2। 2ରେ କଟୁଛି, 2 କେ 2 କେ 2, 1 ଏଠିକି ଆସିଲେ କେତେ ହେଲା? 16। 2 ଅଷ୍ଟା 16, 2 0 0। ତ ଆନ୍ସର୍ କେତେ ହେଉଛି ତାହେଲେ? 180। ଆନ୍ସର୍ କେତେ ହେଲା? 180। ଅର୍ଥାତ୍ 36କୁ ଯଦି ଆମେ କାହା ଦ୍ୱାରା ହରଣ କରିବା? 0.2 ଦ୍ୱାରା, ତାହେଲେ ଆନ୍ସର୍ କେତେ ହେବ? 180। ବୁଝିପାରିଲ? ଆରେ ବୁଝିହେଲା କି ନାହିଁ?